ସୁନା ଲଗେଇ ଗୋଟେ ବାକ୍ୟ ଗଠନ କଲୁ ରେ।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ଆରେ ଲୋକଟା ପାଗଳ ହେଇଯାଇଛି କି?
ପାଗଳ ମାନେ ପାଗଳ ନୁହେଁ, ପାଗଳ ତ ଦୁନିଆର ସମସ୍ତେ। ସିଏ ପାଗଳ, ତାଙ୍କେ ପାଗଳ, ୟାଙ୍କେ ପାଗଳ। ପାଗଳ ତ ଭଲ ଜାତୀୟ ଲୋକ, ସେମାନେ ତ ଭଲ, ତାଙ୍କର କୋଣ ଟେନସନ ନାହିଁ, କିଛି ଝାମେଲା ନାହିଁ, ଖର୍ଚ୍ଚ ବର୍ଚ୍ଚ କିଛି।
ଟୋକି ମାନେ କହୁଛନ୍ତି ଅରୁଆ ଚାଉଳ ଦୁବ, କୋଉ ଟୋକାର ଦମ ଅଛି ଟୋକି ପଠେଇଦବ।
ଅରୁଆ ଚାଉଳ ଗଲାଣି, ଏଇଖୁଣି ଉଷୁନା ଚାଉଳ, ଉଷୁନା ଚାଉଳ ଆମ୍ବ ଡାଳ, ଟୋକି ପଟିଲା ବାଳ ନ ପଟିଲା ବାଳ।
ହ୍ୟାଲୋ, ମୁଁ ଆପଣଙ୍କୁ କରିପାରିବି କି ସାହାଯ୍ୟ? ଆପଣ ଅଖୁଛି ନା?
ନା।
ବାବୁଲି, ମେନକା, ପାର୍ବତୀ ଆଉ ଗୁଲୁରି ରାଧିକା।
ନାଇଁ। ଆରେ ବାବା ନା, ମୁଁ ଟିଭି ରିପୋର୍ଟର ରିୟା।
14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ,
ତୋ ବାପା ତ ଖଚଡ଼, ବୋଉ ତ ଖଚଡ଼, ବାପା ତ ଖଚଡ଼, ବୋଉ ତ ଖଚଡ଼।
ତୋ ବୁନିଆତିରେ ଡିଜେ, ତୋ ବଉଁଶରେ ଡିଜେ।
ବଉଁଶ ଆଡକୁ ଯାଆନି, ମୁଁ ତ ବାପାଙ୍କ ପାଖରେ, ତୁ ସେଟା କାଇଁ ପଳୁଛୁ?
ଆଉ ତୋ 14 ପୁରୁଷ।
क्या हुआ भाई, क्या खाए थे?
दरअसल हम 5 रुपए वाला चिकन बिरयानी खाए थे।
5 रुपए वाला चिकन बिरयानी? भैया वो कौवा बिरयानी है।
नहीं घरे नहीं,
ଖାଇଯିବି ର।
ଘରେ ନାହିଁ ଜିରା ଫୁଟଣ, ପୁଅ କହୁଛି ମୁଁ ବାବୁ ସାନ।
ଏ ସାଇଲେଣ୍ଟ ର, ଲୋକାଲ ଟୋକା, ସାଇଲେଣ୍ଟ ର, ନହେଲେ ଭାଇଲେଣ୍ଟ କରିଦେ।
ମୁଁ ଉଡେଇଲି ଉଡେଇଲି ଉଡେଇଲି, ଏଇ ଧରିବ ବାଘ। ଚାଲାକି ବୁଦ୍ଧିଟେ କଲି ମୁଁ। ଆଉ ଲେଫ୍ଟ ଇଣ୍ଡିକେଟର ଦେଲି।
କଣ କଲେ?
ଆଉ ଆଗରେ ଗୋଟେ ଛକି ଅଛି ଏମିତି, ଲେଫ୍ଟ ଇଣ୍ଡିକେଟରଟା ଦେଲି। ବାଘ କଣ ଭାବିଲା, ବାଁକୁ ଯିବେ, ଘଟିକି ଡାଣକୁ ବୁଲିକି ପଳେଇନି, ବାଘ ବାଁକୁ ପଳେଇଲା।
ପାଗଳ ମୁଁ ହେଇଯିବି ଖୁସିରେ, ଲାଗୁନାହିଁ ପାଦ ଆଜି ଭୂଇଁରେ।
ପ୍ରେମ ଏମିତିକା ଯାଦୁ।
ଝାଡା ଯାଇଥିଲି, ଝାଡା ଯାଇଥିଲି ପରା, ଥରେ କହିଲି ଶୁଭିଲାନି?
ମୁଁ ପଚାରୁଛି।
ତମେ କଣ ମୁଣ୍ଡି ନା କଣ? ତମକୁ କହିକି ଝାଡା ଯିବେ? ଝାଡା ଲାଗିଲେ ଝାଡା ଗଲି। କୁଆଡେ ଯାଇଥିଲ?
ମୁଁ ପଚାରୁଛି।
ମୁଁ ଛାଡିକି ବ୍ରହ୍ମା ପଚାରିଲି ବି ମୋର ସେଇ ଗୋଟିଏ ଉତ୍ତର, ଝାଡା ଯାଇଥିଲି, ଝାଡା ଯାଇଥିଲି।
ଭାଇ ପାନ ଦିଅ। ସରୁ ପାନ, ପତଳା ଚୂନ, ମୋଟା ଗୁଆ, ଗୁଜୁରାତି, ଶୟକୋ, ଶିବ, ତାଡ଼େଶ୍ୱର, କିମମିଠା, ଧୂଳିଗୁଣ୍ଡି, ବୋତଲଗୁଣ୍ଡି, ହଇଡ଼ାଗୁଣ୍ଡି, ରାଉଳଗୁଣ୍ଡି, ଗନ୍ଧଶୁଣ୍ଠି, ଜାଇଫଳ, ଜାଇତ୍ରୀ, କବାବ ଚିନି, ବାହାରେ ଲବଙ୍ଗ, ଭିତରେ ଗୁଜୁରାତି, ଆମ୍ବ ବସିଆ ଅଦା ଦବ, ମୋଡ଼ି ଦବ।
ବାଳ ନା।
ହ୍ୟାଲୋ ଜାନୁ, କଣ କରୁଛ? ହଲଉଛି। କଣ ହଲଉଛି? କଣ ହଲଉଛ? ପେଟ ହଲଉଛି, ପେଟ ହଲଉଛ। ଆଉ କାହିଁକି ପେଟ ହଲଉଛ ବା? ଖାଇ ଦେଇଛି ତ, ତେଣୁ ମିଶିବା ପାଇଁ ଟିକେ ପେଟ ହଉଥିବ।
ଏ ସେଇ ମୁହଁ ତ।
ନାଇଁ, ମୋର ସେଉ ମୁହଁ ନୁହଁ, ମୋର କମଳା ମୁହଁ। ତୋର କଣ ଅଛି ବା ମୋର ଯୋଉ ମୁହଁ ହେଲେ?
ଏ ସେଇ ଆଖି ତ।
ଏଇଟା କଣ ଫୁଟପାତରେ ଫଳ ବିକୁଥିଲା ନା କଣ? ଖାଲି ସେଉ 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 ହଉଛି।
ଇଏ ମୁଁ ତମକୁ କଲେଜ ଗେଟ୍ ପାଖରେ ଡାକିଲି।
ନା ନା।
କହୁନୁ ନା କଣ କହିବା କଥା?
ବୋଉ କହିଥିଲା ମାଛ ମୁଣ୍ଡ ଗୋଟେ ଦବ।
ତ ବୋଉ ଖାଲି କହୁଛି, ଆଉ ବୋଉ କହୁଛି, ବାପା କିନ୍ତୁ ଚୁପ୍ ରହିଛି। ସକାଳୁ କେଇ ଥର ଆଇଲୁଣୁ ବେ?
ନନା ଦିଅ ଦିଅ। ମତେ ପଇସା ନେଇକି କଣ କଣ କରୁଛନ୍ତି? ମତେ ପଇସା ଦେଲେ ମୁଁ ଟିକେ ସିନେମା ଫିନେମା ଦେଖିବି ବୋଲି କହୁଛି ନା। ଦିଅ ଦିଅ ଦିଅ।
କଣ ସିନେମା ଦେଖିବୁ?
ହଁ।
ସିନେମା ଟିକେଟ ଯାଇ କାଢିବୁ ଯାବେ। ମୁଁ ଗୋଟେ ମନ୍ତ୍ରୀ ଟିକେଟ ପାଇଲିନି ଏଠି।